Everyone, welcome to our channel Jayashree Lifestyle. ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଦଲିଆର ଗୋଟେ ରେସିପି। ବହୁତ ହେଲ୍ଦି ଜିନିଷ ଦଲିଆ, ତ ସମସ୍ତେ ପ୍ରିପାରେସନ୍ କରୁଥିବେ। ତ ମୁଁ ଆଜି କେଉଁ ପ୍ରୋସେସ୍ରେ କରୁଛି, ଗୋଟେ ନ୍ୟୁ ପ୍ରୋସେସ୍ରେ, ତ ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ଦଲିଆ ମୁଁ ନେଇଛି। ଦଲିଆକୁ ଧୋଇକିରି ମୁଁ ଘିଅରେ ଟିକେ ଭାଜି ନେଉଛି। 2ରୁ 4, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ତାପରେ ଏଠି ଗାଜର, ଟମାଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଯାକ ସବଜିକୁ କାଟିଦେଲି। କାଟିକିନା ତାକୁ ଫ୍ରାଏ ଯେମିତି କରନ୍ତି, ଟିକେ ତେଲ ପକାଇ ପ୍ରେସର କୁକର୍ରେ ମୁଁ ଏଇଟା ବନାଉଛି। ତ ଏଇଟାକୁ ଫ୍ରାଏ କରିକିରି ସେଥିରେ ଗାଜରକୁ ଗ୍ରେଟ୍ କରି ନେଇଯାଇଛି। ଟମାଟର, ପିଆଜକୁ ଯେମିତି ନର୍ମାଲି ଫ୍ରାଏ କରନ୍ତି, ସେମିତି ଫ୍ରାଏ କରି ନେଇଛି। ତାପରେ ଦଲିଆକୁ ଯେଉଁ ଫ୍ରାଏ କରି ରଖିଥିଲି, ସେଇଟା ମୁଁ ପକାଇ ନେଲି। ତାପରେ ପାଣି 2ରୁ 3 ଗ୍ଲାସ୍ ମୁଁ ପାଣି ଦେଇଦେଲି। ପ୍ରେସର କୁକର୍ରେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆଉ କିଛି ମସଲା ଆଡ଼୍ କରିବେନି, ବାସ୍ ଏତିକି। ତାପରେ ମୁଁ ଆକୁ ଚାରି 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 ସିଟି ମାରିନେବି। ସିଟି ମାରି ସାରିଲା ପରେ ଦେଖନ୍ତୁ, ଦଲିଆ ମୋର ରେଡ଼ି ହେଇଗଲା। ସକାଳର ବ୍ରେକଫାଷ୍ଟ ସକାଳୁ ସକାଳୁ ଏଇଟା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ତ ଏଇଟା ମୁଁ କରିନେଲି। ତ ଏଇଟା କରିସାରିଲା ପରେ ପିଲାଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିଲା ପରେ ମୁଁ ତାପରେ ବରା ପ୍ରିପାରେସନ୍ କରୁଥିଲି। ଏଠି ବିରି ନେଇଯାଇଛି, ତାପରେ ପିଆଜ, ଅଦା, ଭୁସୁରଙ୍ଗ ପତ୍ର, କଞ୍ଚା ଲଙ୍କା, ତ ଏହାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲି, ବିରି ତାକୁ ଭଲ ଭାବରେ ତାକୁ ଫେଣ୍ଟି ନେଇଛି। ତାପରେ ଏପଟରେ ମୁଁ ମଟର ଆଳୁ ସବଜି ବନାଉଛି। ତ ଏପଟରେ ମଟର ଆଳୁ ସବଜି ମୁଁ ବଏଲ୍ କରି ଆଗରୁ ରଖିଦେଇଥିଲି। ତାପରେ ଏଠି ମସଲା ମୁଁ କଷି ଦେଇକିରି ତାପରେ ମଟର ଆଳୁ ସବଜି ପ୍ରିପାରେସନ୍ କରିଦେବି। ଆଉ ଏଠି ବରା ମୋର ଦେଖନ୍ତୁ, ବିରି ମୋର ରେଡ଼ି ହେଇଯାଇଛି। ଆଉ ଏଠି ସେ ବଏଲ୍ କରି ରଖିଦେଇଥିଲି ଯେଉଁ ମଟର ଆଳୁଟା, ତ ଆର ଏମିତି ରହିଛି। ତ ଏଇଟାକୁ ତରକାରୀ ବି କରିନେବି, ବରା ସହିତ ମଟର ଆଳୁ ତରକାରୀ। ଆଉ ଏଇଟା ଆମେ ଖାଇକିରି
ବଢ଼ିଆ ଲାଗୁଛି। ତ ଆଦି ଗୁଡୁ ଆଜି ମଟର ଆଳୁ ତରକାରୀ, ବରା, ୟମି ୟମି। ଆଦିର ଯୋଉ ଆୟୁଷର ଯୋଉ ୱାଲ୍ କଲର ଆଉ ଟି ସାର୍ଟ କଲର ସବୁ ମିଶି ଯାଉଛି। ଯିବ କଥା, ସବୁଆଡ଼କୁ ଯିବ କଥା। ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାରିଛୁ। ବୁଆ, ଆଜି କୋଉଠି ଆମେ ଯାଉଛୁ? ହୋଟେଲରେ ଖାଇବୁ।
ସେଟା ବୁଲି ବାଲିକିରି।
ଆମେ ରଜ ଆଜି ବୁଲିବୁ ଆଉ ରଜ ସେଲିବ୍ରେସନ କରିକି ଖାଇକିରି ଆମେ ଆଜି ବାହାରୁଛୁ।
ତିନି ଜଣ ଆସିବ ଏଠି।
ଏବେ ଯାଉଛୁ ତଳକୁ। ଆମେ ସମସ୍ତେ ଆଜି ରଜ ସେଲିବ୍ରେସନ ଧୁମଧାମରେ ହବ। ଆଉ କେମିତି କ'ଣ ଆମେ ରଜ ସେଲିବ୍ରେସନ କରିବୁ, ଆପଣମାନଙ୍କର ଦେଖିବେ। ତ ଚାଲନ୍ତୁ। ତ ଆମେ ଏବେ ତଳକୁ ଆସିଛୁ। ତ ଏଠି ରଜ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ପଟେ ଦେଖ, ଆମର ଦୋଳି ବନ୍ଧା ଚାଲିଛି ଏବେ ସବୁ। ଚାଲନ୍ତୁ ଦେଖାଉଛି ରଜ କେମିତି ସେ। ଆମର ଏଠି ବି ଦୋଳି ବନ୍ଧା ସବୁ ଚାଲିଛି। ବୋଉ ଆସ, ବୋଉ ଆସୁନା ଏଠି। ହଁ, ଏବେ ଯିବା। ଏଇଟା ଭଲସେ ବନ୍ଧା ହେଇଛି, ଏଇଟା ଭଲସେ ବନ୍ଧା ହେଇଛି। ଆମର ଏଠି ରଜ ଦୋଳି ଆମେ ଖେଳୁଛୁ। ବୋଉ, ବୋଉ ଟିକେ ଝୁଲିବ ତମେ, ହେଲା? ମୁଁ ଟିକେ ଝୁଲି ଦିଏ। ପଡ଼ିଯିବ ନା, ପଡ଼ିବ କ'ଣ? ଟିକେ ଖାଲି ବସିବ, ମୁଁ ଝୁଲେଇ ଦେଖିବା। ତ ଆମର ଏପଟେ ଦେଖ,
ସେଇ ତଳୁଆ।
ଏପଟେ ସବୁ ପ୍ରିପାରେସନ୍ ଚାଲିଛି ରଜର। ବସିଲ ବୋଉ, ଟିକେ ବସ, ବସ ଟିକେ। ଗୁରୁଟେ ପେଲିଲୁ ମାକୁ। ଅଳ୍ପ ଟିକେ, ଧୀରେ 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 ଟିକେ। ହଁ, ଏଇ ଏତେ ଜୋର ନୁହଁ, ଏତେ ଜୋର ନୁହଁ, ପଡ଼ିଯିବୁ, ପଡ଼ିଯିବୁ।
ତ ଏଠି ଆମେ ବାହାରି ପଳେଇ ଆସିଲୁ। ଆଜି କେଉଁଠି ଯାଉଛି, ଚାଲନ୍ତୁ ଦେଖିବା। ଆମେ ଏବେ ରାସ୍ତାରେ ଅଛୁ। ତାପରେ ସେଠି ପହଞ୍ଚିକିରି ଆପଣମାନଙ୍କ ସହିତ କଥା ହେଉଛି।
ଏ ପଡ଼ିବୁ ଆୟୁ, ଆଦି ପଡ଼ିଯିବୁ ଧନ। ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ଯାଉଛୁ ଏବେ ଆମର ରଜ ସେଲିବ୍ରେସନ୍ ଆଜି ହୋଟେଲରେ କରିବୁ, କାରଣ ଆଜି ହବି ମନା କଲେ, କହିଲେ ଘରେ କିଛି ରୋଷେଇ କରନା, ଆମେ ଘରେ ସମସ୍ତେ ଖାଇବା ହୋଟେଲରେ। ତ ଆମେ ସମସ୍ତେ ଆସିଯାଇଛୁ ହୋଟେଲକୁ। ତ ଆମେ ପହଞ୍ଚିଗଲୁଣୁ ଏଠି। ତ ଆମର ଆଜି ରଜ ସେଲିବ୍ରେସନ୍ ହୋଟେଲ ହେଇଛି। ଆମେ ଢାବା ପଳେଇ ଆସିଛୁ ଖାଇବା ପାଇଁ। ତ ଆମେ ସମସ୍ତେ ଏଠି ବସିଛୁ, ଏଠି ହବି ବସିଛନ୍ତି ଆଉ ଏପଟରେ ବସିଛନ୍ତି। ପାମ୍ପଡ଼ ସହିତ ସସ୍।
ଏବେ ଦେଖିବୁ ମୋର ବସେଇ ଧରିକି ମାଡ଼।
ମୋବାଇଲଟା ଫୋନ ଟାଣୁ।
ଏବେ ମୋବାଇଲ ହୋଟେଲରେ ନାହିଁ, ହୋଟେଲରେ ଫୋନ୍ ନାହିଁ।
ତମ ମଟନ ନା ତମର ବିରିୟାନୀ କହୁନ।
ମୋର ଆଜି ତମେ କ'ଣ ଖାଇବ, ବିରିୟାନୀ ନା ମଟନ? ପାମ୍ପୁଡୁ ଖାଉନୁ, ପାମ୍ପୁଡୁ।
ମାଛକୁ ମାରିଦେଲା ବାବା।
ପାମ୍ପୁଡୁ ଖାଉନୁ, ପାମ୍ପୁଡୁ। ଚିକେନ ବିରିୟାନୀ ଖାଇବା। ଚିକେନ କାଇଁ ତ ଦେଖାଉନି ମ।
ଭିଡ଼ିଓ ମଟନ ବିରିୟାନୀ।
ଆଉ ତାପରେ ମଗେଇଛୁ, ମୁଁ ଦେଖିଲେ ଏଇଟା କ'ଣ? ତ ଏଇଟା ହେଉଛି ଘାଣ୍ଟ ତରକାରୀ।
ନାଇଁ, ମାଛ ତରକାରୀ ନା, ଘାଣ୍ଟ ଏଇଟା।
ଏଇଟା ମାଛ ପିସ୍ ନା?
ଏଇଟା ଘାଣ୍ଟ।
ଏଇଟା ହେଉଛି ମାଛ, ମାଛ ଦେଇଛି। ଆଉ ଘାଣ୍ଟଟା ଏଇଟା ଘାଣ୍ଟ, ଭଜା, ଭର୍ତ୍ତା, ଡାଲି। ତ ଏଠି ଆମର ଆସିଛି ମଟନ୍। ଏଟା ଦେଖ, ମଟନ୍ ଦେଇଛି, ତା ସହିତ ଦେଇଛି ଘାଣ୍ଟ ଆଉ ଭର୍ତ୍ତା, ଡାଲି। ଆଉ ତ ତମର କ'ଣ?
ମଟନ।
ତମର ସେଇ ମଟନ୍ ସେମ୍। ଆଉ ତ ଏବେ ଆମେ ଷ୍ଟାର୍ଟ କରିବା। ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଏଟା ହେଉଛି ଆଳୁ ଛୁଇଁର ଭର୍ତ୍ତା। ରାଗ ହେଇଛି। ଆମେ ଆସିଛୁ ଫାୟାର ବନାରସୀ ପାନ ଖାଇବା ପାଇଁ।
ତ ଆଜି ହେଉଛି ପହିଲି ରଜ। ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ କିପରି ଭାବରେ ରଜ ସେଲିବ୍ରେସନ୍ କଲେ, ନିହାତି ଭାବରେ ଜଣେଇବେ କମେଣ୍ଟ ସେକ୍ସନରେ। ତ ଏଇଠି ଦେଖନ୍ତୁ, ମୁଁ ପାନ, ରଜ ହେବ ପୁଣି ପାନ ଖାଇବାନି, ସେଇଟା ତ ଅସମ୍ଭବ କଥା। ରଜ ପାନ ସ୍ପେଶାଲି ଦେଖନ୍ତୁ, ବହୁତ ସୁନ୍ଦର ପାନ। ଏଠି 64 ପ୍ରକାର ମସଲାରେ ତିଆରି ହେଉଛି ପାନ। ତ ଏଇଠି ଆମେ ପାନ ପାଖକୁ ପଳେଇ ଆସିଲୁ। ଏଠୁ ପାନ ପୁରା ଆମେ ନେବୁ। ତ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ପାନ ମସଲା ଦେଇକି ଭାଇନା ବନଉଥିଲେ। ଏଇଟା ଜଳେଶ୍ୱରରେ, ଭୁବନେଶ୍ୱରର ଜଳେଶ୍ୱରରେ ଏଇଟା। ତ ଏଇଟା ନେଲୁ। ଏଇଠି ଭାଇନା ବନଉଥିଲେ। ତ ବହୁତ ସୁନ୍ଦର ପାନ ଭାଙ୍ଗିକି ଆମକୁ ଦେଲେ। ତ ଆମେ ନେଇକିରି ଗଲୁ। ବହୁତ ବଢ଼ିଆ ଲାଗୁଥିଲା ପାନଟି। ଆଉ ସେ ଯେଉଁ ମସଲା ସବୁ ରଖିଥିଲେ, ଦେଖୁଥିଲି ବି ଆପଣଙ୍କୁ, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ସେଥିପାଇଁ ମୁଁ ତାକୁ ଟିକେ ଫରୱାର୍ଡ଼ କରିଦେଇଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ପାନ, ରଜ ପାନ ବହୁତ ସ୍ପେଶାଲ। ଯାହା ହଉ ମିଳିଗଲା, ଆମେ ଖାଇଲୁ ରଜ ପାନ, ବହୁତ ବଢ଼ିଆ ସେ ଖାଇଲୁ। ତ ଚାଲନ୍ତୁ ଯିବା, ତାପରେ ଦେଖିବା ଆଉ କ'ଣ କ'ଣ ଆଗକୁ ସବୁ ଆମେ କରୁଛୁ। ଚାଲନ୍ତୁ ଦେଖିବା।
ପାନ ଏଠି ବଢ଼ିଆ ରଜ ସ୍ପେଶାଲ ପାନ ଏଠି ସବୁ ପ୍ରକାର ମିଳେ। ଫାୟାର ପ୍ୟାନ୍ ଆଉ ଭାଇନାଙ୍କର ଶାଗ ବହୁତ ବଢ଼ିଆ ଏଠି ଫ୍ରେଶ୍ ମିଳେ ଜଳେଶ୍ୱରରେ। ଆପଣମାନେ ଯଦି ଜଳେଶ୍ୱର ଆସୁଛନ୍ତି, ନିହାତି ଭାବରେ ଭାଇନାଙ୍କ ପାଖରୁ ନିଅନ୍ତୁ। ଫ୍ରେଶ୍ ଫ୍ରେଶ୍ ଶାଗ ମିଳିବ ଏଠି। ଆମର ପାନ ଆସିଗଲା, ରଜ ସ୍ପେଶାଲ ପାନ।
ଭାଙ୍ଗିଦବ ଦେଖିବେ।
ଦେଖ, ଆଉ କୋଉଠି ଚଢ଼ିଛ, ଆଉ ଜଣେ ଗାଡ଼ି ଉପରେ ବସିକି ଚଢ଼ିଛି। ତ ଆମେ ଖାଇବା ସରିଗଲା, ତାପରେ ଆମେ ପାନ ନେଇଗଲୁ, ରଜ ପାନ। ଚାଲନ୍ତୁ ଯିବା କିଛି, ତାପରେ ଆଉ କୋଉଠି କୋଉଠି ଯାଉଛି।
ଗରମ ହେଇଗଲା।
ଚାଲନ୍ତୁ ଦେଖିବା। ଗରମ ଅଛି, ରହ ଟିକେ ରୁହ, ଟିକେ ରୁହ, ମୁଁ ଦେଖଉଛି।
ବୋପା।
ତ ଏଇ ପାନ ଦେଖନ୍ତୁ, ଏତେ ସ୍ପେଶାଲ ପାନ। ତମେ ଦେଖିବ ବୋଉ ଥରେ ପାନ, ତମ ବୋଉ ତମକୁ ଖୁଆଇବ ଥରେ ପାନ, ଦେଖିବ। ମୋ ଶାଶୁଙ୍କୁ ମୁଁ ପାନ ଭାଙ୍ଗି ଦେଇଛି, ରଜ ସ୍ପେଶାଲ ପାନ। ବୋଉ, ତମେ ଖାଅ ଆଉ ମତେ କହିବ ଏ ପାନଟା କେମିତି ଲାଗୁଛି।
ଏଇ ବନ୍ଦ କରିଦଉନ।
ନିଅ।
ମତେ ଦିଅ।
ହଁ।
ଡୋର ବନ୍ଦ କର, ଡୋର ବନ୍ଦ କର, ସେ ଡୋରଟା ବନ୍ଦ କର।
ହଁ, ରୁହ, ମୁଁ ଦଉଛି, ଆଦି ବସ। ତ ବୋଉ, ତମେ ଖାଇବ ରଜ ସ୍ପେଶାଲ ପାନ। ତମ ବୋଉ ତମ ପାଇଁ ଆଣିଛି।
ଯିବା।
ତ ଦେଖ କେମିତି ଲାଗୁଛି। ଆଉ ଏବେ ଖଣ୍ଡେ ଖଣ୍ଡେ କରି ଖାଅ ହେଲା, ଚୂନ ଲଗେଇନି, ଚୂନ ପାଟି ଖାଇଯିବ ନା। ହଁ, ତ ଇଏ ସବୁ ସବୁ ପ୍ରକାର ମସଲା ପଡୁଛି, 64 ପ୍ରକାର ବୋଉ ମସଲା ରଖିଦେ।
ଡ୍ରାଇଭିଂ କରୁଛନ୍ତି।
ହାପି ରଜ।
ଖାଇକି କୁହ, କେମିତି ଲାଗୁଛି? ଭଲ ଲାଗୁଛି? ତ ଆମେ ଏବେ ଆସି ପହଞ୍ଚିଛି। ଆଜି ସପିଂ କରେଇବି ହବି। ଆଜି ଶାଶୁ ମାଆଙ୍କ ପାଇଁ ଶାଢ଼ୀ ନେବା, ରଜ ଶାଢ଼ୀ। ତ ଆମେ ଆସିଛୁ ରଜରେ ଶାଢ଼ୀ କିଣିବା ପାଇଁ।
ଆଉ ଡ୍ରେସ୍ ବି ଆମର।
ତ ଏଠି ଆସିଛି ମୁଁ। ଏଠି ଗାଡ଼ି ଆମେ ପାର୍କିଂ କରିଦେଲୁ। ଏଠି ଆସିଛି ମା ତାରିଣୀ ବସ୍ତ୍ରାଳୟ। ଏଇଠୁ ଆସିଛୁ, ଦେଖିବା ତା ଭିତରେ କ'ଣ କେମିତି ଶାଢ଼ୀ ରହିଛି ଦେଖିବା। ତ ଚାଲନ୍ତୁ ଯିବା ତା ଭିତରକୁ। ଏଇପଟରୁ ଦେଖନ୍ତୁ। ବୋ ଆସ। ଆଜି ବାପା ହାତ ଧର ନା। ତ ଏଇଟା ହେଉଛି ଭୁବନେଶ୍ୱର ମା ତାରିଣୀ ବସ୍ତ୍ରାଳୟ। ଆମେ ଏଇଠି ଆସିଛୁ। ଚାଲ ଯିବା, ଦେଖିବା କ'ଣ କେମିତି ରହିଛି। ଆ ପାଖରେ ଏମିତି ରହିଛି। ତ ଆମେ ଆସିଛୁ ଶାଢ଼ୀ ସେଣ୍ଟରକୁ। ଶାଢ଼ୀର ଏଠି ପୁରା ଗନ୍ତା ଘର। ବୋଉ, ଶାଢ଼ୀର ଏଠି ଗନ୍ତା ଘର। ଯୋଉଟା ଚଏସ୍ କରିବ ସେଇଟା ଧରିବ ଯିବ।
ଆଚ୍ଛା, ଦେଖ ଦେଖ, ଚାଲୁ ବୋଉ, ଚଏସ୍ କର।
ଆଚ୍ଛା, ଏଇପଟରୁ ଏମିତି ଦେଖି ଦେଖି ଯାଅ, ଯୋଉଟା ମନକୁ ଯିବ। ଦେଖ, ଯୋଉଟା ଚଏସ୍ ଆସିବ।
ଏଇଟା ଭଲ ଲାଗୁଛି।
ସେ ଦେଖ।
ଏଇଟା ଭଲ ଲାଗୁଛି।
ରଖ ରଖ ରଖ।
ଶାଶୁ ମା ପାଇଁ ଶାଢ଼ୀ। ଏଇ କଲରଟା କେମିତି ଲାଗୁଛି? ଭଲ ଲାଗୁଛି? ବୋଉ, ଏଇ କଲରଟା ଭଲ ଲାଗୁଛି ଦେଖିଲ।
ବୋଉ କହୁଛି ମୁଁ ପିନ୍ଧିନି, ମୁଁ ଜାଣିନି ବା କିଛି।
ନା, ଯୋଉ କଣ
I think this will be a okay shot because zoom in, zoom out. Zoom in, zoom out. Zoom, zoom, zoom. ଏଇଠି ଗାଇସ୍ ଶାଢ଼ୀ ମଗା ହେଉଛି।
ମୋଟାଳିଆ ପିନ୍ଧିବା ମାନେ ନା ଆମ ମନୁ ଯାଇ। ଆଦିନି ଏପଟୁ ସେପଟୁ ଯାଇକି ଟିକେ ଆଡ଼କୁ ଦେଖ, ସିଆଡ଼ୁ ସେପଟୁ ଯା, ଆଉ ଟିକେ ଦୂରକୁ ଯା, ଟିକେ ଦୂରକୁ ଯା। ଏଇ ଶାଢ଼ୀ ଗୁଡ଼ାକୁ ତ ପିନ୍ଧି ଇଏ ପାରିବୁନି, ବହୁତ ମୋଟା। ନା ନା, ସୂତା ନୁହେଁ, ମୋଟାଳିଆ। ଏଇ ଯୋଉ ତମର ମନେ ଅଛି ଥିଲା।
ଶାଢ଼ୀ ଆସିଲା ପରେ ଏଇ ଶାଢ଼ୀଟି ଶାଶୁ ମାଆଙ୍କର ଚଏସ୍ ହେଲା, ଏଇ ଶାଢ଼ୀଟିକି ଆଣିଲେ। ତ କେମିତି ଲାଗୁଛି ନିହାତି ଭାବରେ କହିବେ।
ଲାଇଟ୍ ଏଇ ଭାଇନା, ସେମ୍ ନା 20 ନା ଏଇଟା? 25 ଟଙ୍କା। ଆଉ ଏଇଥିରୁ ଇଏ ସେମ୍ ଟିକେ ଛୋଟ ରହିବ ନା, ଟିକେ ଭଲ ରହିବ। ଏଇଥିରୁ ଦେଇଦିଅ, ଦୁଇଟା ଦେଇଦିଅ। ଓ ବଳିବିଲା। ଏଥିରେ ପାଣି ଅଛି ନାଇଁ ବା? ଏଥିରେ ଅଛି ପାଣି ନାଇଁ ବା? ଏଥିରେ ବଡ଼ଟା ଦେଖିଦେନି। ହଁ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଏଇଟା ନା? ଏଠି ମୁଁ ଫ୍ରୁଟ୍ସ ନେଉଛି। ତ ଆମେ ଆସିଛୁ ଏବେ ପାତ୍ରପଡ଼ା, ରଜ ସେଲିବ୍ରେସନ୍ ହେଉଛି, ଆମେ ଆଜି ଦେଖିବା ପାଇଁ। ତ ଭିତରକୁ ଯିବା, କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା ପାତ୍ରପଡ଼ା। ଆକ୍ଚୁଆଲି ପାତ୍ରପଡ଼ା ରଜ ସେଲିବ୍ରେସନ୍ ଦେଖନ୍ତୁ କେଉଁଭଳି ଭାବରେ ବହୁତ ଭିଡ଼ ଆଜି। ଏଇ ଧୀରେ ଧୀରେ।
ତ ଭୁବନେଶ୍ୱରରେ ତ ବହୁତ ଜାଗାରେ ରଜ ସେଲିବ୍ରେସନ୍ ହେଉଛି। ତ ଏତେ ଜାଗା ସେଲିବ୍ରେସନ୍ ହେଉଛି, ତ ଆମେ ପହିଲି ରଜ ଦିନ ପଳେଇ ଆସିଥିଲୁ ପାତ୍ରପଡ଼ା। ଆପଣମାନେ ଦେଖିଲେ ତ ପାତ୍ରପଡ଼ାରେ ମୁଁ ସେଲିବ୍ରେସନ୍ କରୁଛି। ତ ଏକା ଏକା ସେଲିବ୍ରେସନ୍ କରିବା ତ ବିଲକୁଲ ମଜା ଲାଗିବନି। ଏକା ମତଲବ ଆମର କେବଳ ଫ୍ୟାମିଲି, ଶାଶୁ ଅଛନ୍ତି ଆଉ ଆମ ଫ୍ୟାମିଲି ଯେତିକ, ତ ସେଇଟା ପୁରା ଅଧୁରା ଥିଲା। ତାପରେ ଯାଇ ପୂରଣ ହେଲା ମୋ ସାଙ୍ଗମାନେ ଯେତେବେଳେ ଆସିଗଲେ। ତ ଏଠି ଦେଖିପାରୁଥିବେ ମୋ ସାଙ୍ଗ ସୋନାଲି ଆସିଯାଇଛି। ତ ତା ସହିତ କିଛି ମୁହୂର୍ତ୍ତ କାଟିଲା ପରେ ତାର ଫ୍ୟାମିଲି ପୁରା ଆସିଥିଲେ।
ତା ଫ୍ୟାମିଲି ଆଉ ତାଙ୍କ ଯା ଫା ସମସ୍ତେ ଆସିଥିଲେ। ତ ତାଙ୍କ ଭିଡ଼ିଓଟା କ୍ୟାପଚର୍ କରିପାରିଲିନି, ତ କାରଣ ମୋବାଇଲର ଚାର୍ଜ, ମୋ ବ୍ୟାଟେରୀ ଏତେ ଲୋ ଥିଲା, ତ କରିପାରିଲିନି। ତ ଫିର୍ ବି ଛୋଟ ଛୋଟ ମୁହୂର୍ତ୍ତ ଗୋଟେ ଗୋଟେ କରିଦେଇଛି। ତ ଦେଖିପାରୁଥିବେ, ଆମେ ଏଠି ପୁରା ଭରପୁର ମଜା ନେଉଛୁ ପହିଲି ରଜର। ତ ତାପରେ ତାର କିଛି ମିନିଟ୍ ଭିତରେ ତାପରେ ଆସିଗଲା ଆଉ ଜଣେ ମୋ ସାଙ୍ଗ ରୀତା। ତ ତା ସହିତ ମଜାମସ୍ତି ରିଲ୍ସ ବନେଇ ନେଇଛି। ତ ଆପଣମାନେ ମୋ ଇନଷ୍ଟାରେ ଚେକ୍ କରିପାରିବେ, ଜୟଶ୍ରୀ ଲାଇଫଷ୍ଟାଇଲ୍ ମୋର ହେଉଛି ଇନଷ୍ଟା ଆଇଡି। ତ ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଯାଇ ଦେଖିପାରିବେ। ତ ତା ସହିତ ତାର କିଛି ମୁହୂର୍ତ୍ତ ପରେ ପୁଣି ମୋର ଆଉ ଜଣେ ସାଙ୍ଗ ଆସିଗଲା, ରୂପା। ତ ତାର ଫ୍ୟାମିଲିମାନଙ୍କ ସହିତ ପୁରା ମଜା ମସ୍ତି, ସତରେ ବହୁତ ବଢ଼ିଆ ଲାଗିଲା। ପ୍ରଥମର ପହିଲି ରଜଟା ବହୁତ ଏନ୍ଜୟ ପୁରା ଥିଲା। ଆଉ ତାଙ୍କର ଗୋଟେ ଛୋଟ କ୍ୟୁଟ୍ ପୁଅ ଅଛି, ସେ ବହୁତ ବଢ଼ିଆ ଡ୍ୟାନ୍ସ କରେ। ଦେଖନ୍ତୁ, ସେ ଯେଉଁ ଆମେ ତାଙ୍କ ସହିତ ମିଶି ବହୁତ ବଢ଼ିଆ ଲାଗିଲା ଆଉ ପୁରା ଏନ୍ଜୟ କଲୁ। ପୁରା ଭିଡ଼ିଓଟି ଆମେ ଏନ୍ଜୟ କଲୁ, ସତରେ ବହୁତ ମଜା ଲାଗିଲା। ତ ତାପରେ ଇଭିନିଂ ହେଇଗଲା, ତ ମୁଁ ଆସିଗଲି ସୋସାଇଟିକୁ, ଆମ ଘରକୁ ପଳେଇ ଆସିଲି। ତ ସୋସାଇଟିରେ ଦେଖିପାରୁଥିବେ, ବହୁତ ସାରା ଫଙ୍କସନ୍ ଚାଲିଛି। ତ ତା ଭିତରେ ମୁଁ ତ ରହିପାରିଲିନି, ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା। ତ ଅଳ୍ପ ଅଳ୍ପ ମୁଁ କିଛି କ୍ୟାପଚର୍ କରିକି ତ ଅଳ୍ପ ଟିକେ ଅଳ୍ପ ସମୟ ବସିକି ତାପରେ ପଳେଇଲି। ତ ବହୁତ ସୁନ୍ଦର ସୁନ୍ଦର ଏମିତି ଭାବରେ ମୋର ରଜଟା ପୁରା ସରିଗଲା। ଆଜି ପହିଲି ରଜଟା ସରିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।